ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ଏବେର ହେଡଲାଇନସ ଉପରେ। ଚାଲିଛି ତୃତୀୟ ପର୍ଯ୍ୟାୟ ଭୋଟ ଗଣତି, ଚାରିଆଡ଼େ ଶଙ୍ଖଧ୍ୱନି। ପଞ୍ଚାୟତ ନିର୍ବାଚନରେ ଚିତ୍ ମାରିଲେ ବିରୋଧୀ। 2017 ତୁଳନାରେ ବିଜେଡିର ବିରୋଧୀଙ୍କ ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜେଡି ଦଳର ବିଜୟ ରେକର୍ଡ। ହାତୀଦାନ୍ତ ଚୋରା ଚାଲାଣ ବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ ଚଢ଼ାଉ, ଜଣେ ଶିକାରୀଙ୍କୁ ଗିରଫ କରିଛି ଏସଟିଏଫ୍ ଟିମ୍। ଶିକାରୀ ଜଣକ କେନ୍ଦୁଝର ସଦର ଥାନା କାଳନ୍ଦା ଗ୍ରାମର ରମାକାନ୍ତ ପ୍ରଧାନ। ପାଖାପାଖି 5 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟି ହାତୀଦାନ୍ତ ଜବତ, ଶିକାରୀ ଗିରଫ। 2 ବର୍ଷ ପରେ ଆଜିଠାରୁ ଖୋଲିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ। ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆଜି ଭୋଟ ଗଣତିର ତୃତୀୟ ତଥା ଶେଷ ଦିନ। ବାକି 229ଟି ଜିଲ୍ଲା ପରିଷଦ ଆସନର ହେବ ଗଣତି। ଏବଂ କେନ୍ଦୁଝର ଜିଲ୍ଲାରେ ଘଟିଛି ଅମାନବୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଶୋଇଥିବା ବେଳେ ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ନମସ୍କାର।